ନମସ୍କାର ଫ୍ରେଣ୍ଡସ୍, 60 ବର୍ଷ ହୋଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ୍। ମଧୁବାବୁ ପେନସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଚିଠି କରାଯାଇଛି। 60 ବର୍ଷ ବୟସ ହେବା ପରେ ମଧୁବାବୁ ପେନସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଯେକୌଣସି ଅଧୀନରେ ସାମାଜିକ ସୁରକ୍ଷା ପେନସନ୍ ପାଇଁ ଯୋଗ୍ୟ ହୋଇପାରିବେ। ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀ ସିଧାସଳଖ ମଧୁବାବୁ ପେନସନ୍ ଯୋଜନାରେ ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ଆସିବେ ନାହିଁ। ସେମାନଙ୍କୁ 60 ବର୍ଷ ପରେ ଆବେଦନ କରିବା ପାଇଁ ପଡ଼ିବ। ପ୍ରଥମେ ବୟସ୍କ, ଦୁର୍ବଳ ଓ ଅପେକ୍ଷା ଥିବା ତାଲିକାରେ ଅଧିକ ପ୍ରାଥମିକତା ମିଳିବ। ଏନେଇ ସାମାଜିକ ସଶକ୍ତିକରଣ ବିଭାଗ ପକ୍ଷରୁ ଚିଠି ଜାରି କରାଯାଇଛି। 60 ଟପିଲେ ସୁଭଦ୍ରା ହିତାଧିକାରୀଙ୍କୁ ଏଣିକି ପେନସନ୍ ଦିଆଯିବ। ମଧୁବାବୁ ପେନସନ୍ ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସାମିଲ କରାଯିବ। ଇଏ ଏକ ସନ୍ଦେହ ସାମ୍ନାକୁ ଆସିଛି କି ଯେଉଁମାନେ ସୁଭଦ୍ରା ହିତାଧିକାରୀ ରହିଛନ୍ତି, ସେମାନେ 60 ବର୍ଷ ପରେ ମଧ୍ୟ ସରକାର ସେମାନଙ୍କୁ ସହଯୋଗ ଯୋଗାଇ ଦେବେ। ଦେଖନ୍ତୁ, 60 ବର୍ଷ ପାର କରିଗଲେ ସେମାନେ ଆଉ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ସେମାନେ ପେନସନ୍ ପାଇବେ। ମଧୁବାବୁ ପେନସନ୍ ଯୋଜନାରୁ ସେମାନେ ଅନ୍ତର୍ଭୁକ୍ତ ହେବେ, ପେନସନ୍ ପାଇବେ। ଏନେଇ ସାମାଜିକ ସଶକ୍ତିକରଣ ବିଭାଗ ପକ୍ଷରୁ ଚିଠି ଉଲ୍ଲେଖ କରାଯାଇଛି କି 60 ବର୍ଷ ହୋଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ପେନସନ୍ ମିଳିବ। ସେମାନେ ମଧୁବାବୁ ପେନସନ୍ ଯୋଜନା, ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ଯେଉଁ ଏନ୍ଚାର୍ପ ଅଛି, ସେଥିରେ ସୁଭଦ୍ରା ଯୋଜନାରୁ ପୂର୍ବତନ ହିତାଧିକାରୀମାନେ ସେମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ବର୍ତ୍ତମାନ ସମୟରେ ଯେଉଁ ସୂଚନା ରହିଛି କି ସାମାଜିକ ସଶକ୍ତିକରଣ ବିଭାଗ ପକ୍ଷରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଦରଖାସ୍ତ ପଡ଼ିଛି ମଧୁବାବୁ ପେନସନରେ ଅନ୍ତର୍ଭୁକ୍ତ ହେବା ପାଇଁ। ଗଞ୍ଜାମରେ ସବୁଠୁ ଅଧିକ ଆବେଦନକାରୀ ରହିଛନ୍ତି, ତା ସାଙ୍ଗକୁ ମୟୂରଭଞ୍ଜ, କଟକ, ସୁନ୍ଦରଗଡ଼, ଖୋର୍ଦ୍ଧା, ବାଲେଶ୍ୱରରେ ଅଛନ୍ତି। ଆଉ ବର୍ତ୍ତମାନ ମିଳୁଥିବା ସୂଚନା ଅନୁସାରେ 93,792 ଜଣ ମହିଳା ହିତାଧିକାରୀ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ କରିଯାଇଛନ୍ତି, ସେମାନେ ସୁଭଦ୍ରା ଯୋଜନାରୁ କଟିବେ ଓ ମଧୁବାବୁ ପେନସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇକି ସେମାନେ ପେନସନ୍ ପାଇବେ। ତେବେ ଦେଖନ୍ତୁ, ସେ ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ, ସେମାନେ ଦୁଇଟି କିସ୍ତିରେ 5-5 ହଜାର, 10,000 ଲେଖାଏଁ ପାଇସାରିଛନ୍ତି। ଆଉ କିଛି ଜଣ ତିନୋଟି କିସ୍ତିରେ ମଧ୍ୟ ପାଇଛନ୍ତି 15,000 ଟଙ୍କା। କିନ୍ତୁ ଏବେ ସେମାନଙ୍କୁ 60 ବର୍ଷ ଟପି ଯାଇଛି, ସେମାନେ ଆଉ ସୁଭଦ୍ରା ଯୋଜନାରେ ହିତାଧିକାରୀ ହୋଇ ରହିପାରିବେ ନାହିଁ। ସୁଭଦ୍ରା ଯୋଜନାର ନିୟମ ଅନୁସାରେ ସେମାନେ ବର୍ତ୍ତମାନ ସମୟରେ ମଧୁବାବୁ ପେନସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ତେବେ ଯେକୌଣସି ସାମାଜିକ ସୁରକ୍ଷା ପେନସନ୍ ପାଇଁ ସେମାନେ ଯୋଗ୍ୟ ହୋଇପାରିବେ। 60 ବର୍ଷ ବୟସ ହୋଇଯାଇଥିବା ମହିଳାମାନେ ସୁଭଦ୍ରା ଯୋଜନାରୁ ପୂର୍ବତନ ହିତାଧିକାରୀ ସେମାନଙ୍କୁ କୁହାଯାଉଛି, ସେମାନେ ସୁଭଦ୍ରାରୁ କଟିବେ ଆଉ ମଧୁବାବୁ ପେନସନ୍ ଯୋଜନାରେ ଯୋଡ଼ି ହେବେ। 60 ବର୍ଷ ଯେଉଁମାନେ ପାର କରିଯାଇଛନ୍ତି, ସେମାନେ ଆଉ ଆଶା ରଖନ୍ତୁ ନାହିଁ କି ସେମାନେ ସୁଭଦ୍ରା ଟଙ୍କା ପାଇବେ, କାରଣ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଅନୁସାରେ 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ସୁଭଦ୍ରାର ହିତାଧିକାରୀ ହୋଇପାରିବେ ନାହିଁ। ତେଣୁ ସେମାନେ ଆବେଦନ କରନ୍ତୁ ମଧୁବାବୁ ପେନସନ୍ ଯୋଜନା ପାଇଁ। ତେବେ ଆପଣମାନେ ଅପଡେଟ୍ଟି କ'ଣ ଜାଣିପାରିଲେ? ରହୁଛି, ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ତେବେ ଦେଖା ହେବା ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।